ଜୟ ଯାଦବ, ଜୟ ମାଧବ।
ତ ବହୁତ ହି ସୋର ଥିଲା। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ଟାଇମ୍ ଆସି ବାଜିଲାଣି 7ଟା ଖଣ୍ଡେ ହେଇଗଲାଣି। ତ ଏବେ ଯିବା ମଠକୁ ଯିବା। ତ ସବୁ ଗାଁର ପିଲାମାନେ ଆସିଥାନ୍ତି ସେଠି ନଉଡ଼ି ଖେଳ ଖେଳିବା ପାଇଁ, ଆଉ ସଜବାଜ ପୁରା ବହୁତ ବୋବାଲ ହେଇଥାନ୍ତି। ମୁଁ ତ ଶୁଣିଛି, ପ୍ରାୟ ଯାଇନି। ଛୋଟବେଳେ ଯାଇଥିଲି, ବଡ଼ ହେଲା ପରେ ଆଉ ବଡ଼ ମାନେ କ'ଣ, ଛୋଟ ହେଲା ବେଳେ ଛୋଟବେଳେ ଯାଇଥିଲି। ଆଉ ତ ଏବେ ପ୍ରାୟ ଯାଇନି। ତ ଲିପୁ ସେଠି ବାହାରେ ଠିଆ ହେଇଛି, ଫୋନ୍ କରିଦେଲା, କହିଲା ବଣ୍ଟିନା ଆସ ଯିବା। ତ ଏବେ ଚାଲ ଯିବା, ଗୋଠକୁ ଯିବା ଆଉ ଦେଖିବା, ସେ ଲଉଡ଼ି ଖେଳ ଟିକେ ଦେଖିବା। ଆଉ କ୍ଷୀରି ସେଠି ବହୁତ ଭଲ ହୁଏ, ଆଉ କ୍ଷୀରି ଟିକେ ଖାଇବା, ଆସିବା। ଆଉ ଚାଲ। କେତେ ସୁନ୍ଦର ମଜାରେ ଆଜି ଜହ୍ନ ପଡ଼ିଛି ଦେଖୁଛ। ଆଜି ପୂର୍ଣ୍ଣିମା ନା, ତ ଜହ୍ନ ପଡ଼ିଛି କେତେ ସୁନ୍ଦର ମଜାରେ ଦେଖ। ତ ଫାଇନାଲି ଆସି ପହଞ୍ଚିଗଲୁ ମଠରେ। ଆଉ ଚାଲ ଯିବା ଦେଖିବା, ନାଚ ଫାଚ ସବୁ ଆରମ୍ଭ ହେଲାଣି।
କିଛି ନ ଜାଣିଲୁ। ଶୁଣିବା ସେ ହରି ଆଗ ଚଢ଼ାଇ ରଖିଛି ଏତେ ମାତା ହେଲେ ଅଧୀର।
ତ ଫାଇନାଲି ଏଇଖିଣା ଲଉଡ଼ି ଖେଳ ସରିଗଲା, ଆଉ ଯିଏ ସବୁ ଜିତିଛନ୍ତି ତାଙ୍କୁ ଏଇଖିଣା ପୁରସ୍କାର ବିତରଣ ହବ। ତାପରେ ଗୋଠରେ କ୍ଷୀରି ଖାଇକିରି ତାପରେ ଘରକୁ ଯିବା। ଆଉ ଚାଲ। ପତ୍ର ମିଳିଗଲା। ଲିଙ୍କୁ ଆମର ଏଠି କ୍ଷୀରି ଦଉଛି, କାହିଁକିନା ଆଜି ଗୋଠକୁ ଆସନ୍ତି। ଲିପୁ ପତ୍ର ଦେଖ ଭାଇ, କ୍ଷୀରି ନା କ'ଣ ଭାଇ? ଦେ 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 ଦେ। ତ ଇଏ ଆମର ରିଣ୍ଟୁ ଭାଇ ବସିଛନ୍ତି ଏଠି, କ୍ଷୀରି ଖାଉଛନ୍ତି। ଭାଇ, ଆଜି ତ ବହୁତ ବେଳା ବେଳି ଆସିଲେ ଆପଣ, ନାଇଁ? ବହୁତ ବେଳାଳି ଆସିଲେ। ଆଚ୍ଛା, କ'ଣ ପଡ଼ିଛି? ଆଲମଣ୍ଡ କ୍ଷୀରିରେ ଦେଖେଇଲେ ଟିକେ।
ନାଇଁ, ଏଇଟା ମାନେ ଗୁଣ୍ଡ ହେଇ ପଡିଛି।
ଗୁଣ୍ଡ ହେଇକି। ତ ଫାଇନାଲି କ୍ଷୀରି ପଳେଇ ଆସିଲା, ଚାଲ ଯିବା ଟେଷ୍ଟ କରିବା। ଦେଖୁଛ, ପୁରା ଅଲଗା ଲେବୁଲ୍ ପୁରା ଦେଖାଯାଉଛି। ଏଠି କାଜୁ ଫାଜୁ ପଡ଼ିଛି ପୁରା ଦୁନିଆ। ଚାଲ ଖାଇବା।
କୋଉଠି ଗୋଟେ ଦେଖି ହବନି।
ଭାଇ, କ୍ଷୀରି ପୁରା କଷ ହେଇଛି। ଗୋଠ କ୍ଷୀରି ମାଗଣା ଫେମସ୍। ଗୋଠ କ୍ଷୀରି ସବୁ ମାନେ ସବୁଠାରୁ ଅଲଗା ପୁରା। ତ ଫାଇନାଲି ଲଉଡ଼ି ଖେଳ ସରିଗଲା, ଆଉ ଗୋଠ କ୍ଷୀରି ପୁରା ଅଲଗା ଲେବୁଲ୍ର ହେଇଥିଲା। ତ ଗୋଠ କ୍ଷୀରି ବି ସବୁ ମାନେ ଖିଆ ହେଲା, ମାନେ ବହୁତ ହି ବଢ଼ିଆ ହେଇଥିଲା। ତ ଭାଇମାନେ ସବୁ ଅଛନ୍ତି ଯିଏ ବିଗତ ଦିନରେ ଲଉଡ଼ି ଖେଳ ଖେଳୁଥିଲେ। ଆଉ ଇଏ ସବୁ ଭାଇମାନେ ତ ଆପଣ ଆମ ଗାଁର, ଆଉ ବିଗତ ଦିନରେ ଲଉଡ଼ି ଖେଳ ପୁରା ଅଲଗା ଲେବୁଲ୍ର କରିଥିଲେ। ବର୍ତ୍ତମାନ ସେ ପରିସ୍ଥିତି ନେଇକରି ସେ ବାହାରେ ସବୁ ରହୁଛନ୍ତି, ଆଉ କାମ ଫାମ ବ୍ୟସ୍ତରେ। ତ ସମସ୍ତେ ଜାଣିଥିବ ଯେ କର୍ମ ହିଁ ଜୀବନ, ଆଉ କର୍ମମୟ ଜୀବନରେ ଯେ ଟାଇମ୍ ବାହାର କରି ଆସିଛନ୍ତି ଗାଁକୁ, ଆଉ ସେଇଟା ବହୁତ ଭଲ ଲାଗିଲା। ତ ଭାଇମାନେ, ଆଜି କେମିତି ଲାଗୁଛି ଆଜି ଦିନଟା?
ବହୁତ ଭଲ ଲାଗୁଛି।
ଜଣେ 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 କରି, ହଁ।
ଆମ ପର୍ବ ତ ବହୁତ ପ୍ରାଉଡ ଫିଲ୍ ହେଉଛି। ଆମେ ବହୁତ ଦିନ ପରେ ଆସିଛୁ ଗାଁକୁ, ବହୁତ ଭଲ ଲାଗୁଛି ଆମ ଗୋଠକୁ ଆସିଛୁ।
ତ ତମକୁ କେମିତି? ଇଏ ଜଣେ କୁଇନାନା, କୁଇନାନା ତ ଭାଇ ସମସ୍ତେ ଜାଣିଥିବ, ଫେମସ୍ ପୁରା ଆମ ଗାଁର। ହଁ, ଆଜି ତମକୁ କେମିତି ଲାଗୁଛି କୁହ?
କହିପାରିବେନି।
କହିପାରିବନି, ମାନେ ଅଲଗା ଲେବୁଲ୍।
ଅଲଗା ଲାଗୁଛି। ଯେହେତୁ ଏଟା ଗୋପାଳ ମାନଙ୍କ ପର୍ବ, ଆମ ମାନେ ଏଇ ପର୍ବ ପାଇଁ, ଏ ଜାତି ପାଇଁ ଆମେ ବି ଗର୍ବ କରୁ, ଗୌରବ ହେଇଯାଏ। ଜାତି ଆମ ପାଇଁ ବି ଗର୍ବ, ଆମେ ସାରା ଓଡ଼ିଶାବାସୀଙ୍କ ପାଇଁ ବି ଜାତିଟା।
ଗର୍ବ। ତ ଯାହା ହଉ, ବହୁତ ହି ଭଲ ଲାଗିଲା ଭାଇମାନଙ୍କ ସହିତ କଥା ହେଇକିରି। ତ ଏବେ
ଜୟ ଯାଦବ, ଜୟ ମାଧବ।
ତ ବହୁତ ହି ସୋର ଥିଲା। ତ ଏବେ ଯିବା ଗାଁକୁ, ବିମାନ ଯିବେ ତା।
ତ ଏବେ ବିମାନ ବାହାରିଲା, ଯିବ ନଗର ଭ୍ରମଣରେ। ଆଉ ଫାଷ୍ଟ ବସ୍ତା ଗାଁ ଯିବ, ତାପରେ ଆମ ଗାଁ ଯିବ। ତ ଚାଲନ୍ତୁ ଯିବା, ଏକାଥରେ ଡାଇରେକ୍ଟ ଗାଁରେ ଦେଖା ହେବ। ତ ବିମାନ ଆସିବାରେ ଟିକେ ଟାଇମ୍ ଅଛି, ତ ଏବେ ଯିବା କୁହୁଡ଼ିରେ ଟିକେ ଯଜ୍ଞ ହେଉଛି, ସେଠି ବୁଲାବୁଲି କରି ପଳେଇ ଆସିବା। ତାପରେ ବିମାନ ଆସିଲେ ଗାଁରେ ବୁଲିବା। ଆଉ ଚାଲ। ତ ଫାଇନାଲ୍ ଆସି ପହଞ୍ଚିଗଲୁ, ଆଉ ଲୋକ ପୁରା ଅଲଗା ଲେବୁଲ୍ ହେଇଛନ୍ତି। ଚାଲ ଯିବା ଟିକେ ବୁଲାବୁଲି କରି ତାପରେ ଗାଁକୁ ଯିବା। ଆଉ ଚାଲ। କ୍ରାଉଡ୍ ପୁରା ଅଲଗା ଲେବୁଲ୍ ପୁରା ଏକାଥରେ। ଭାଇ, ଲୋକ ଖାଲି ଦେଖ, ଲୋକ ଦେଖିପାରୁଛ ତ, ପୁରା ଅଲଗା ଲେବୁଲ୍। ବାଟ ବୁଲିଲେ ଗାଡ଼ି ପାଖକୁ ପଳେଇବୁ ଡାଇରେକ୍ଟ, ବୁଝିଲୁ? ମାଇକ୍ରେ ଡକା ହବ ନହେଲେ। ପଛ ଦେଖ ଖାଲି, ପଛରେ ଲୋକ ଖାଲି ଦେଖ ଭାଇ। ଟୋଟାଲ ଚାରିପଟକୁ ଯୋଉ ପଟରେ ଅନେଇବେ ଖାଲି ଲୋକ। ଯେହେତୁ ଆଜି ଯଜ୍ଞ ଶେଷ ହେଉଛି, ତ ଜାମ୍ ବି ଟିକେ ବହୁତ ସାରା ରହିଛି, କାହିଁକିନା ଲୋକ ଆଖପାଖ ମାନେ ବହୁତ ସାରା ଗାଁରୁ ଲୋକ ଆସୁଛନ୍ତି। ଚାଲ ଯିବା ଭିତରକୁ ଯିବା, ଟିକେ ଦେଖିକି ଆସିବା। ଭାଇ, ଲୋକ ଦେଖୁଛ ତ, ପୁରା ଅଲଗା ଲେବୁଲର ଲୋକ ପୁରା ଏକାଥରେ। ମାନେ ପ୍ରାୟତଃ ମିନିମମ୍ 20 ଖଣ୍ଡି ଗାଁର, ମାନେ ଯଜ୍ଞ ଯେତେବେଳେ ହେଉଛି, 20 ଖଣ୍ଡି ଗାଁର ଲୋକ ପୁରା ଆସୁଛନ୍ତି ଜାଗାକୁ। ପୁରା ଅଲଗା ଲେବୁଲର ପୁରା ହେଉଛି, କ୍ରାଉଡ୍ ପୁରା ଭର୍ତ୍ତି ପୁରା। ଫାଇନାଲି ବୁଲାବୁଲି ସବୁ ସରିଗଲା, ଠାକୁର ପାଖରେ ଦର୍ଶନ ବି କରିଦେଲୁ। ଆଉ ଏବେ ଯିବା ଘରକୁ ଯିବା। ଆଉ ରିଣ୍ଟୁ ବାବୁ କ'ଣ ଯଦି ଖାଇବାକୁ ଦେବେ, ତାହେଲେ ଖାଇ ଦେଇକିରି ପଳେଇବା। ଆଉ ନା କ'ଣ ରିଣ୍ଟୁ ବାବୁ, କ'ଣ ଦେବ କୁହ? ତମ ସୋ ଇଚ୍ଛା ଯାହା ଦେବ, ଆମେ ସେଇ ହିସାବରେ ଖାଇଦେବା।
ମୋ ସହିତ କିଛି ଦେବି।
ମାନେ ଗଜବ ବେଜିତି ପୁରା ଏକାଥରେ ପ୍ରବଳ। ଦେଖାଯାଉ ମିଳିବ କି ନା ନାହିଁ। ଭିଡ଼ ପୁରା ଏତେ ଜୋର, ଆଉ ଏଠି ଠିଆ ହେଇ ଖାଇ ହେବନି। ତାହେଲେ ଟିକେ ବାହାରକୁ ପଳେଇବା, ତାପରେ ଖାଇବା। ଆଉ ପୁରା ପ୍ରବଳ ଥିଲା, ମାନେ ଠିଆ ହେଇକି ଖାଇବା ପୁରା ସମ୍ଭବ ନୁହଁ। ତ ଲଙ୍କା ଚପ୍ ନେଇ ଆସିଲୁ। ଲିପୁ ତାର ପାମ୍ପଡ଼ ଆଣିଲା ତାର, ଦେଖ, ଏକୁଟିଆ ଆଣି ତା ଧରିଛି, କହିଲା ମୁଁ 10 ଟଙ୍କା ମିଛ। ତ ଲଙ୍କା ଚପ୍ ପଳେଇ ଆସିଲା, ଚାଲ ଯିବା ଖାଇବା। କ'ଣ? ଫାଇନାଲି ଲଙ୍କା ଚପ୍ ଆସିଥିଲା ଆଉ ପାମ୍ପଡ଼ ଆସିଥିଲା, ଖିଆ ପିଆ ପାଇଗଲା। ଏବେ ଯିବା ଗାଁକୁ, କାହିଁକିନା ବିଭାନ ଆସିବା ଟାଇମ୍ ହେଇଗଲାଣି। ତ ଫୋନ୍ ବି ଆସିଥିଲା, ଚାଲ ଯିବା ଗାଁକୁ ଯିବା। ବିଭାନ ଆସିବ ଯେତେବେଳେ ନଗର କୀର୍ତ୍ତନରେ ସେ ବୁଲିବ ପୁରା ବିମାନଟା, ଗାଁ ଟୋଟାଲ ନଗରୀଟା ବୁଲିବ ନା। ଚାଲ ଯିବା ଦେଖିବା ଆଉ ଚାଲ। ତ ଏମିତି କିଛି ଥିଲା ଆମ ଗାଁରେ ଦୋଳ ପୂର୍ଣ୍ଣିମାର ଉତ୍ସବ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ।
ଆଉ ଛୋଟ ଭାଇଟିର ମାନେ ମଥା ପ୍ରତି ଅନୁରୋଧ ଆପଣଙ୍କୁ ସମସ୍ତଙ୍କୁ ଯେ ମୋ ଚ୍ୟାନେଲକୁ ଟିକେ ସେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ, ଯାହାଦ୍ୱାରା ମୁଁ ଆଉ ଟିକେ ଆଗକୁ ଆଗକୁ ଯାଇପାରିବି। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।